ଆପଣ ଆଜିକା ଯୁଗରେ ଯେ ଆପଣ କହୁଛନ୍ତି ଯେ ନାରୀ ସଶକ୍ତିକରଣ, ନାରୀ ମେନ୍ ଷ୍ଟ୍ରିମ୍ ହେଲେଣି, କିନ୍ତୁ ଆପଣ ଏଠି ଆମେ କେହି ଏଠି ସଶକ୍ତ ହେଇନୁ କି ଆପଣ ସୁରକ୍ଷିତ ନାହାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ନାରୀ, ଗୋଟିଏ ମହିଳା ରାସ୍ତାରେ ଚାଲିପାରୁଛି ସୁରକ୍ଷିତ ଭାବରେ? ସୁରକ୍ଷିତ ନାହିଁ ନା। ଗୋଟେ କୌଣସି ମହିଳା ବେକରେ ଗୋଟେ ସୁନା ଗହଣା ପିନ୍ଧି ପାରୁଛନ୍ତି? ତା ବି ନାହିଁ। ମୁଁ ନିଜେ ଭୁକ୍ତଭୋଗୀ। ମୁଁ ନିଜେ ଆଜ୍ଞା ମୋ ବେକରୁ ଛିଣ୍ଡେଇକି ମୁଁ ପଡ଼ିକିରି ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଟ୍ରିଟମେଣ୍ଟ ହେଉଛି, ମୁଁ ରୋଡ଼ରେ ପଡ଼ିକି। ତେଣୁ ଏଠି କ'ଣ କରାଯାଉଛି? ଏଠି ପୋଲିସଙ୍କର ପ୍ରୋଟେକ୍ସନ୍ ନାହିଁ। ଆପଣ ଦେଖନ୍ତୁ, ଏଇଠି ଯେଉଁ ବୁଲେଇଲେ ଆଣିକି କ'ଣ ଲାଭ ହେଲା? ତାଙ୍କ ମୁହଁ ତ ଘୋଡ଼େଇ ଯାଇଛି, ସେମାନେ ତ ଜାଣିପାରିଲେନି। ତାଙ୍କ ପରିବାର ଜାଣିଥାନ୍ତେ, ତାଙ୍କ ରିଲେଟିଭ୍ ଜାଣିଥାନ୍ତେ ଯେ ନାଇଁ, ଆମକୁ ଲାଜ ଲାଗୁଛି, ଆମ ପୁଅ ଚୋରି କରୁଥିଲା, ଆମକୁ ବି ଲାଜ ଲାଗୁଛି। ତାଙ୍କ ମୁହଁ ନ ଦେଖିଲେ ସୁଦ୍ଧା ତାଙ୍କୁ କିଛି ଖରାପ ବି ଲାଗୁନି। ଫର୍ଦର ଚୋରି କରିବେ। ଆପଣ ଏଇଟାକୁ ସମସ୍ତେ, ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆପଣ ନିଜେ ଏଇଟାକୁ ପ୍ରସାର ପ୍ରସାର କରନ୍ତୁ ଯେ ପୋଲିସ ଭାଇମାନେ ତାଙ୍କର କେମିତି ହେଲେ ତାଙ୍କର ମୁହଁ ଦେଖାଇବେ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ। ଆପଣ ଦୁର୍ବୃତ୍ତ ଯେମିତି ପଶି ପାରିବେନି ଏଠି, ସେଇଭଳିଆ ପୋଲିସ ପ୍ରୋଟେକ୍ସନ୍ ରହୁ, ସେଇଭଳିଆ ମିଡ଼ିଆ ଭାଇମାନେ ଆମର ଇଏ କରନ୍ତୁ, ପ୍ରସାର ପ୍ରସାର କରନ୍ତୁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 16/7, 16 ଜୁଲାଇ 2025ରେ ଆମର ଟାଉନ ଥାନାରେ କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ ଚେନ୍ ସ୍ନାଚିଂ କରିଥିଲେ। ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେଉଁଝର ପୋଲିସର IIC town, SDPO ସଦର ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ ଯେମିତି ବି ହେଲେ ଏ କେସ୍କୁ ଡିଟେକ୍ଟ କରିବା, ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କରିଛନ୍ତି। ତାପରେ ଆମେ ଏଇ କେସ୍କୁ ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଆସିକି କାମ କରୁଛନ୍ତି ଆଉ ତା ପଛରେ ରହିକି ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେଟ୍ କରିଲୁ। ତାପରେ ଆମକୁ ଜଣା ପଡ଼ିଲା କି ଏଇଟା ଗୋଟେ ଗାଁରେ ତାଙ୍କର ମିଟିଂ ହୁଏ। ଏମାନେ ଏରିଆ ବାଣ୍ଟି ନେଉଛନ୍ତି, କୋଉ ଗାଁରେ ଯାଇକି ଆମେ କୋଉଟା ସ୍ନାଚିଂ କରିବା। ସେ ଗାଁକୁ ପୁରା ଆମେ ରେଡ୍ କରିଲୁ। ତା ଭିତରେ ଇଏ ଯୋଉ କନ୍ସପିରେସି ଭିତରେ ଇନଭଲ୍ଭ ଥିବା 21 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏବେ ସୁଦ୍ଧା 21ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନେ ଆପଣମାନେ ଯଦି ପ୍ରେସ୍ ନୋଟ୍ ପାଇଥିବେ, ମୋର ଦ୍ୟାନ୍ 126 ସ୍ନାଚିଂ କରିଛନ୍ତି ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର। ଆମ ଜାଣତରେ ICJS ଡେଟାରେ ବର୍ତ୍ତମାନ ଚିନ୍ମୟ ପ୍ରଧାନ ଗୋଟେ ଅଛି, ତା ଅଗେନଷ୍ଟରେ 23ଟା କେସ୍ ଅଛି ଆମର ICJS ଡେଟାରେ। ବହୁତ ଗୁଡ଼ାଏ କେସେସ୍ ଆମେ ଏବେ ବି ଖୋଜୁଛୁ ବିହାର STF, Jharkhand STF ସହିତ କଥା ହେଇକି। ତାପରେ ସଞ୍ଜୟ ସନବିଜୟ ପ୍ରଧାନ, ଚିନ୍ମୟ ପ୍ରଧାନ। Chinmay Pradhan is most wanted criminal for Maharashtra Police and ଆମର ବିହାର ପୋଲିସ। ତା ସହିତ ୟା ଭିତରେ ତିନିଟା ଲେଡିଜ ବି ଅଛନ୍ତି, ଯେଉଁମାନେ ଏମାନଙ୍କୁ ଗୋଲ୍ଡ ଡିସ୍ପୋଜ କରିବା ପାଇଁ ହେଲ୍ପ କରୁଛନ୍ତି ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲଜିଷ୍ଟିକ ହେଲ୍ପ କରୁଛନ୍ତି।